ଆଜି ହେଉଛି ଲୌହ ପୁରୁଷ ଭାରତ ରତ୍ନ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 146ତମ ଜନ୍ମ ଜୟନ୍ତୀ। ଏନେଇ ସାରା ଦେଶରେ ଆଜିର ଦିନଟିକୁ ରାଷ୍ଟ୍ରୀୟ ଏକତା ଦିବସ ରୂପେ ପାଳନ କରାଯାଉଛି। ସମ୍ବଲପୁର ଦୁର୍ଗାପାଲି ବାସିନ୍ଦା ଆଜି ଅଭିନବ ଢଙ୍ଗରେ ନିଜେ ଏକତାର ପରିଚୟ ଦେଇ ନିଜ ଅଞ୍ଚଳର ରାସ୍ତା ନିଜେ ତିଆରି କରିଛନ୍ତି। ସମ୍ବଲପୁର ମହାନଗର ନିଗମ ଅଧୀନସ୍ଥ 15 ନମ୍ବର ୱାର୍ଡର ବାସିନ୍ଦା ଆଜି କରିଛନ୍ତି ନିଜ ଏକତାର ପ୍ରଦର୍ଶନ। ଆଜି ରାଷ୍ଟ୍ରୀୟ ଏକତା ଦିବସରେ ଅଞ୍ଚଳର ଏକତାର ପ୍ରଦର୍ଶନ କରିଥିଲେ ଦୁର୍ଗାପାଲି ବାସିନ୍ଦା। ସ୍ଥାନୀୟ ଦୁର୍ଗାପାଲି ଅଞ୍ଚଳର କାନିଜୁରିଠାରେ ଏକ ରାସ୍ତାକୁ ଅଞ୍ଚଳର ସମସ୍ତ ମହିଳାମାନେ ମିଶି ମରାମତି କରିଥିଲେ। ସହରର ଅନ୍ୟାନ୍ୟ ଅଞ୍ଚଳ ପରି ମଧ୍ୟ ଦୁର୍ଗାପାଲି ଅଞ୍ଚଳରେ ସ୍ୱେରେଜ କାମ କରାଯାଇଛି। ସ୍ୱେରେଜ ବିଭାଗ ଚିରାଚରିତ ଢଙ୍ଗରେ ସ୍ୱେରେଜ କାର୍ଯ୍ୟ ସମ୍ପୂର୍ଣ୍ଣ କରି ରାସ୍ତାକୁ ପୂର୍ବାବସ୍ଥାକୁ ନ ଫେରାଇ ଛାଡ଼ି ଚାଲିଯାଇଛି। ଅଞ୍ଚଳବାସୀ ବାରମ୍ବାର ସ୍ୱରାଗ ବିଭାଗ, ପୌର ବିଭାଗ ଓ ଜିଲ୍ଲା ପ୍ରଶାସନକୁ ଅନୁରୋଧ କଲା ପରେ ମଧ୍ୟ କେହି ବି ରାସ୍ତା କାମକୁ ମରାମତି କରିନଥିଲେ। ଶେଷରେ ଆଜି ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ଅଞ୍ଚଳର ମହିଳାମାନେ ଏକତ୍ରିତ ହୋଇ ଏହି ରାସ୍ତାକୁ ମରାମତି କରିଛନ୍ତି।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମଦିନ ହେ, ସେଥିଲାଗି ଆଜି ଆମେ ଏକତା ଦିବସଟେ ପାଳନ କଲୁ। 15 ନମ୍ବର ୱାର୍ଡ଼ର ସବୁ ମହିଳାମାନେ ଆମେ ଏକତା ପ୍ରଦର୍ଶନ କଲୁ ଆଉ ଆଜି ଆମର ଏକତାର ଆମେ ତାମାନେ ଦେଖାଲୁ।
କାଣା କାର୍ଯ୍ୟକ୍ରମ ଥିଲା ଆଜି?
ଆଜି ଆମ ରାସ୍ତାରେ ସ୍ୱେରେଜ ବାଲେ ମାଟି ଫାଟି କୁଡ଼ି ଦେଇଥିଲେ, ସେମାନେ କିଛି ରିପାରିଂ ବି ନାଇଁ କଲେ ଯେତେ ବି କହିଲୁ। ସେଥିର୍ଲାଗି ବୋଲିକିରି ଆମେ 15 ନମ୍ବର ୱାର୍ଡ଼ର ସବୁ ମହିଳାମାନେ ଏକତା ହେଇକରି ଆଜି ଆମେ ମାଟି ଫାଟି ସବୁଆଡ଼େ ଆମେ ପକେଇଛୁ ଆଉ ରୋଡ଼ ବନେଇଛୁ।
ଆଜି ପୁରା ଭାରତବର୍ଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଆଜି ଜନ୍ମ ଜୟନ୍ତୀ ଦିବସ ଅଛି। ତାର ଲାଗି ଆଜି ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଉଛି ସବୁ ପୁରା ଭାରତବର୍ଷରେ। ସେଥିଲାଗି ଆମ ସମ୍ବଲପୁର ଜିଲ୍ଲା କାନିଜୁରି ଅଞ୍ଚଳର 15 ନମ୍ବର ୱାର୍ଡ଼ର ପୁରା ରୋଡ଼ଟା ସ୍ୱେରେଜ ବାଲା ପୁରା ଖୋଳି ଦେଇଥିଲେ। ଆଜି ତ ରୋଡ଼ର ଯିବା ଆସିବା ବହୁତ ଅସୁବିଧା ହେଉଥିଲା। କହି କହି ଥକିଗଲେ, କେହି ଶୁଣିଲେ ନାହିଁ। ସେଥିଲାଗି ଆଜି ଏକତା ଦିବସ ଉପଲକ୍ଷେ ଆମେ ଗ୍ରାମର କାନିଜୁରି ଅଞ୍ଚଳର ସବୁ ଯେତେ ଛୁଆଠୁ ନେଇକି ବୁଢ଼ା ବୁଢ଼ୀ, ପିଲାମାନେ, ଯୁବକ, ସମସ୍ତ ମହିଳାମାନେ ମିଶିକରି ଆମେ ରୋଡ଼ଟାକୁ ରିପାରିଂ ନିଜେ ମାଟି ଖୋଳିକିରି ନିଜେ ରିପାରିଂ କଲୁ।
ଆଜି ଅଞ୍ଚଳର ବହୁ ମହିଳା ଏକତା ପ୍ରଦର୍ଶନ କରି ଏକତ୍ରିତ ହୋଇ ସ୍ୱଇଚ୍ଛାରେ ଏହି ସମାଜ ସେବାର ଶ୍ରମ କାର୍ଯ୍ୟକ୍ରମରେ ଅଂଶଦାନ କରିଥିଲେ। ଏକ ନୂତନ ଗୃହ ନିର୍ମାଣ ପାଇଁ ଖୋଳାଯାଇଥିବା ମାଟି ପଥର ଆଣି ରାସ୍ତାର ଗର୍ଭରେ ଭର୍ତ୍ତି କରି ରାସ୍ତାକୁ ଯାତାୟାତ ଯୋଗ୍ୟ କରିଛନ୍ତି। ଏହି ଅଭିନବ କାର୍ଯ୍ୟକ୍ରମରେ ସମ୍ବଲପୁର ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଅନ୍ନପୂର୍ଣ୍ଣା ବାରିକ ଓ କାନିଜୁରିରେ ରହୁଥିବା ମହିଳା ମୋର୍ଚ୍ଚା ଜିଲ୍ଲା ଉପସଭାନେତ୍ରୀ ଅନୁସୟା ସାମଲଙ୍କ ନେତୃତ୍ୱରେ ଅଞ୍ଚଳର ବହୁ ମହିଳାଙ୍କ ସମେତ ବହୁ ଅଞ୍ଚଳବାସୀ ଏଥିରେ ସାମିଲ ହୋଇଥିଲେ।
ଆଜି ବଲ୍ଲଭ ଭାଇ ପଟେଲଙ୍କର ଜନ୍ମଦିନ ସାରା ଭାରତ ଆଜି ପାଳନ କରାହେଉଛି। ଏହି ଉପଲକ୍ଷେ ଆମେ 15 ନମ୍ବର ୱାର୍ଡ଼ କାନିଜୁରି ମା ମାନେ ସମସ୍ତେ ଛୋଟନୁ ବୁଢ଼ ତକ ସମସ୍ତେ ମିଶିକରି ଆମେ ଏଇ ଜନ୍ମଦିନକୁ ପାଳନ କରୁଛୁ। ଆମର ଗାଁର ଏଇ ରାସ୍ତା ମାନେ ବହୁତ ଦିନ ସ୍ୱେରେଜ ବାଲେ କୁଡ଼ି କୁଡ଼ା କରି ଗାଳ ଫାଳ ଥିଲା। ଅନ୍ୟ କେତେ କେତେ ଜାଗାରେ ପାନି ଗାଡ଼ି ଆସିବା ଲାଗି ଅସୁବିଧା ହେଉଥିଲା। ମ୍ୟୁନିସିପାଲିଟିକୁ ଜଣାଲା ପରେ ବି ସେମାନେ ଆମର କଥା ନାଇଁ ଶୁଣିଲେ। ସେଥିଲାଗି ଆମେ ମା ମାନେ ମିଶିକି ସମସ୍ତେ କାମକେ ରିପେୟାରିଂ କଲୁ।
ଆଜିର ଦିନଟିକୁ ବିଭିନ୍ନ ସ୍ଥାନରେ ସଭା ସମିତି କରାଯାଇ ପାଳନ କରାଯାଇଥିବା ବେଳେ ଦୁର୍ଗାପାଲି କାନିଜୁରି ଅଞ୍ଚଳରେ ନିଜ ରାସ୍ତା ନିଜେ ଅଞ୍ଚଳ ବାସିନ୍ଦା ତିଆରି କରି ସମାଜ ପାଇଁ ଏକତାର ସୂତ୍ରର ବାର୍ତ୍ତା ପ୍ରଦାନ କରିଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।